ସେତେ ଦିନ ପର୍ଯ୍ୟନ୍ତ ଦେଶର ଚାଷୀ, ଶ୍ରମିକ, ମଧ୍ୟଜୀବୀ, ବେକାର ପୁଅ ଝିଅ ଏମାନଙ୍କର ଉନ୍ନତି ହେବ ନାହିଁ। ତେଣୁ ସ୍ଲୋଗାନ ରହିବ, ସ୍ଲୋଗାନ ରହୁଛି ଆମର, ତୁମେ ନୀତି ବଦଳ, ନହେଲେ ଲୋକେ ତୁମକୁ ଗାଦିରୁ ହଟେଇ ଦେବେ, ଯେମିତି 5ଟା ରାଜ୍ୟରେ ତୁମକୁ ହଟେଇ ଦେଇଛନ୍ତି।
ଆଜି ମଧ୍ୟ ସମ୍ବଲପୁରରେ 48 ଘଣ୍ଟିଆ ଅର୍ଥନୈତିକ ଅବରୋଧର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ଯେଉଁ 12 ଦଫା ଦାବି ନେଇ ଯେଉଁ ଧର୍ମଘଟ ହେଉଛି ସମ୍ବଲପୁରରେ, ଦେଖିପାରୁଥିବେ ତାର ପ୍ରଭାବ କେତେ ପଡ଼ିଛି। ମୁଁ ସିଧାସଳଖ ପ୍ରଥମେ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଅଇଁଠାପାଲି ଛକରେ, ଯେଉଁଠି ଦେଖିବେ ଶହ ଶହ ହଜାର ହଜାର ଟ୍ରକ୍ ରାଜରାସ୍ତା ଉପରେ। ଇଏ ରାସ୍ତା ହେଉଛି ଅଟକି ମୁମ୍ବାଇ କୋଲକାତା NH, ଯେଉଁଠି ହଜାର ହଜାର ସଂଖ୍ୟକ ଟ୍ରକ୍ ଅଟକି ରହିଛି। କାହିଁକି ନା ଆନ୍ଦୋଳନକାରୀମାନେ ରାଜରାସ୍ତା ଉପରେ ଚେୟାର ପକାଇ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଆଉ ଯେଉଁ ରାସ୍ତା ଅବରୋଧ କରିଛନ୍ତି। ପଚାରିବା ଯେ ଆନ୍ଦୋଳନ ପ୍ରତି ଲୋକଙ୍କ ସମର୍ଥନ କେତେ ରହିଛି, କାରଣ ପୂର୍ବରୁ ଏମିତି 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ପୂର୍ବରୁ ଜିଲ୍ଲା ଓକିଲ ସଂଘ ଆଉ ଗୋଟିଏ ଦିନ ପୂର୍ବରୁ ସେମାନେ 3 ଦିନିଆ ବନ୍ଦ ଡାକରା ଦେଇଥିଲେ। ଫଳରେ ଆଜି ତୃତୀୟ ଦିନରେ ପହଞ୍ଚିଛି। ସମ୍ବଲପୁରକୁ ଯଦି ଦେଖିବା, ସମ୍ବଲପୁର ପରିପ୍ରେକ୍ଷୀରେ ତୃତୀୟ ଦିନ ଲଗାତାର ବନ୍ଦ ହେଇଛି ସମ୍ବଲପୁର। ଆଜ୍ଞା, କ'ଣ କହିବେ, କେତେ ମାନେ ସମର୍ଥନ ମିଳିଛି ଲୋକମାନଙ୍କର ଏଇ ଅର୍ଥନୈତିକ ଅବରୋଧକୁ?
ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନରେ ବିଶେଷ ଭାବରେ ଆପଣ ଦେଖିବେ, ଆମର ଆନ୍ଦୋଳନର ଦାବି ଭିତରେ ମୂଲ୍ୟ ବୃଦ୍ଧିକୁ ଆମେ ବିରୋଧ କରୁଛୁ। ଯେପରିକି ଜୀବନ ରକ୍ଷାକାରୀ ଔଷଧଠୁ ଆରମ୍ଭ କରିକରି ବିଭିନ୍ନ ପ୍ରକାରର ଦରଦାମ ଯେମିତି ଭାବରେ ବଢ଼ି ଚାଲିଛି ଏବଂ ବେକାରୀ ସମସ୍ୟା, ଯୁବକମାନଙ୍କର ବେକାରୀ ସମସ୍ୟା ଆଜି ଉତ୍କଟ ହେଇଛି। ଗଲା 27 ମାସ ଭିତରେ 7.38, 27 ମାସ ଭିତରେ ଏଇଟା ବୃଦ୍ଧି ହେଇଛି, ଯେଉଁଟାକି ସର୍ବାଧିକ। ତେଣୁ ଏସବୁ ମୂଲ୍ୟ ବୃଦ୍ଧି, ବେକାରୀ ଏବଂ ଶ୍ରମ ଆଇନକୁ ଯେମିତି ଭାବରେ ସଂଶୋଧନ କରିକରି ଶ୍ରମିକମାନଙ୍କର ହକ୍କୁ ଛଡ଼େଇ ନେବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଏସବୁ ଦାବି ବିରୁଦ୍ଧରେ ଏବଂ ଘରୋଇକରଣ ବିରୁଦ୍ଧରେ ଏବଂ ଲୋକଙ୍କର ଜୀବନ ଜୀବିକା ଯେମିତି ସୁରକ୍ଷିତ ରହିବ ଏବଂ 18,000 ମାସିକ ମଜୁରୀ ଦାବିକୁ ନେଇକରି, ତେଣୁ ଏଇଟା ଜନସାଧାରଣଙ୍କର ଯେହେତୁ ଦାବି, ସେଥିପାଇଁ ସମସ୍ତଙ୍କର ଏଥିରେ ସମର୍ଥନ ଅଛି।